ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯେଉଁ ସଂସ୍କୃତିରେ ଆପଣମାନେ ଆସି ଦେଖିଲେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ ବାରଙ୍ଗ, ଯେଉଁ ଚୁଡ଼ଙ୍ଗଗଡ଼, ଆପଣ ଦେଖିବେ ଯେଉଁ ଗଡ଼ ପ୍ରାଚୀ କୂଳରେ ଅଛି, ଯାହାକି ପୁରାତନ କୀର୍ତ୍ତିରାଜିର ପରିଚୟ ଦେଉଛି ଯେ ମହାମେଘବାନ ଐର ଖାରବେଳ ଯେଉଁ ପ୍ରାଚୀ କୂଳେ କୂଳେ ପ୍ରାଚୀ ସଂସ୍କୃତି, ପ୍ରାଚୀର ଯେଉଁ ସାଧବ ଭାଇମାନଙ୍କର ବାଣିଜ୍ୟ ପରମ୍ପରାଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଗଡ଼ 40ରୁ ଉର୍ଦ୍ଧ୍ୱ ଗଡ଼ ନିର୍ମାଣ କରିଥିଲେ, ସେ ଗଡ଼ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗଡ଼ ହେଉଛି ଚୁଡ଼ଙ୍ଗ ଗଡ଼। ଯେଉଁ ଚୁଡ଼ଙ୍ଗ ଗଡ଼ ଯେଉଁଠି ମା ସାରଙ୍ଗେଇ ଠାକୁରାଣୀ, ମା କନକ ଦୁର୍ଗା ଠାକୁରାଣୀ, ମା ଚମ୍ପା ଠାକୁରାଣୀ, ଯାହାକୁ ଆମେ ଡାଳୁଆଶୁଣି ଠାକୁରାଣୀ ମଧ୍ୟ ଏଠି ଅଛନ୍ତି, ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ମାତୃକ୍ଷେତ୍ର ଯେଉଁ ଗ୍ରାମ ହେଉଛି, ଆପଣ ଦେଖିବେ ମଧୁପୁର ଗ୍ରାମ ପଞ୍ଚାୟତର ଯାହା ଚଣ୍ଡୀ ପ୍ରସାଦ ଗ୍ରାମ। ଏ ମାଆଙ୍କର ଚଣ୍ଡୀ ପ୍ରସାଦ ଏଭଳି ଗୋଟିଏ କ୍ଷେତ୍ର, ବିରଳ କ୍ଷେତ୍ର, ଯେଉଁଠି ଖାରବେଳ ଯେଉଁ ନୌବାଣିଜ୍ୟ ପରମ୍ପରା ପ୍ରାଚୀର ସୁରକ୍ଷିତ କରିବା ପାଇଁ ସେଠି ଗଡ଼ ଠାକୁରାଣୀ ରୂପେ ବିଭିନ୍ନ ଦେବୀ ଦେବତାଙ୍କୁ ଆବାହନ କରିକିରି ମନ୍ତ୍ର ମାଧ୍ୟମରେ ସେମାନଙ୍କୁ ଗଡ଼ର ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜିତ କରୁଥିଲେ। ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁମ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓಂ ଭୂର୍ଭୁବଃ ସ୍ୱ ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ଏଇ ମାତୃଶକ୍ତିଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉଠି ଚୁଡ଼ଙ୍ଗଗଡ଼ ଯେତେବେଳେ ମହାମେଘବାନ ଐର ଖାରବେଳ, ଯେ ମହାନ କଳିଙ୍ଗ ସମ୍ରାଟ, ଯେ ଉତ୍କଳ ସାମ୍ରାଜ୍ୟ ଓଡ୍ରମାନେ ଯୋଉଠି ଓଡ଼ ମାନେ ଚାଷୀମାନେ ଏକାଠି ହେଇକରି ଯୋଉ ମହାନ ସାମ୍ରାଜ୍ୟକୁ ନିର୍ମାଣ କରିଥିଲେ, ପ୍ରାଚୀ କୂଳେ କୂଳେ ଯାହାର ବିସ୍ତାରିତ ଚାଲିଥିଲା ସମୁଦ୍ର ପର୍ଯ୍ୟନ୍ତ, ସିଦ୍ଧେଶ୍ୱର ମହାଦେବ ଯାହାଙ୍କର ସାକ୍ଷୀ, ଯୋଉଠି ଜଟେଶ୍ୱର ମହାଦେବ, କନକେଶ୍ୱର ମହାଦେବ, ଲକ୍ଷେଶ୍ୱର ଏବଂ ଜଳେଶ୍ୱର ମହାଦେବ ଅଛନ୍ତି, ସେଇଠି ସାରଙ୍ଗେଇ ଠାକୁରାଣୀ ମା ଚମ୍ପା ଦେଈ ଠାକୁରାଣୀଙ୍କୁ ଆମେ ପ୍ରଣାମ କରୁଛୁ। ଏ ସ୍ଥାନ ଯୋଉଠି 12 ଭାଇ 12 ଜାତିର ଲୋକମାନେ ଜଗନ୍ନାଥ ସଂସ୍କୃତିକୁ ଆଧାର କରିକିରି ଏକାଠି ହେଇକିରି ଭାଇପଣକୁ ନେଇକିରି ଜିଇଛନ୍ତି। 12 ରଙ୍ଗର ଲୋକ ଏକାଠି ହେଲେ ବୋଲି ଏ ସ୍ଥାନ ହେଲା ବାରଙ୍ଗ। ଏ ବାରଙ୍ଗ ଯୋଉ ସଂସ୍କୃତି, ଉତ୍କଳ ସଂସ୍କୃତିର ଏହା ଚିତ୍ରଣ କରୁଛି ଯେ ଜଗନ୍ନାଥ ସଂସ୍କୃତିରେ ଜାତିଭେଦ ନାହିଁ। ଏଠି ଆବାଳ ବୃଦ୍ଧ ବନିତା, ଚଣ୍ଡାଳ ଠାରୁ ବ୍ରାହ୍ମଣ ସମସ୍ତେ ମିଳିମିଶିକି ଯୋଉ ସଂସ୍କୃତି, ସେଇଠି ଆପଣ ବାରଙ୍ଗର ଏ ସଂସ୍କୃତିରେ ଦର୍ଶନ କରିବେ। ଏଠି ମାଙ୍କୁ ଚମ୍ପା ଦେଇକୁ ପ୍ରଣାମ କରୁଛୁ ଯେ ଆମକୁ ପ୍ରେରଣା ଦଉଛନ୍ତି, ତୁମେ ସୁଗନ୍ଧିତ ପୁଷ୍ପ ଭଳି, ଚମ୍ପା ଭଳି ତୁମ ଜୀବନକୁ ତୁମେ ଫୁଲ ଭଳି ମହକ କର। ତମ ଜୀବନ ତମେ ଜାଣିବା ଦରକାର ଯେ ତୁମ ଚରିତ୍ରକୁ ତୁମେ ଏଭଳି ସୁଗନ୍ଧିତ କରିବ ଯେ ଦଶ ଦିଗରେ ତାର ଯେମିତି ଗୁଣ ବିସ୍ତାରିତ ହେବ, ଲୋକ ଜାଣିବେ। ଏ ଗ୍ରାମ ହେଉଛି ଉତ୍ତମ ମନୁଷ୍ୟମାନଙ୍କର ଏକ ମିଳିତ ଧାର୍ମିକ ମନୋବୃତ୍ତି ସମ୍ପନ୍ନ ଗ୍ରାମ। ଇଏ ହେଉଛି ମାଙ୍କର, ଇଏ ହେଉଛି ସବୁଠାରୁ ବଡ଼ ପ୍ରସାଦ। ସେ ପ୍ରସାଦ ଯେଉଁ ପ୍ରସାଦରେ ଉତ୍ତମ ମନୁଷ୍ୟମାନେ ଏକାଠି ହେଇଛନ୍ତି, ସେ ଉତ୍ତମ ମନୁଷ୍ୟମାନଙ୍କରୁ ଆଧାର କରି ଏଭଳି ଗୋଟେ ଗ୍ରାମ ହେଇଛି। ତେଣୁ ସେ ମନୁଷ୍ୟ ରୂପ ଦେବତା, ମାନବ ରୂପ ଦେବତା, ଯିଏ ମନୁକୁ ମା ଆୟତରେ ରଖିଛନ୍ତି, ସେ ମାନବ, ସିଏ ହେଉଛନ୍ତି ମନୁଷ୍ୟ ଯେ ନିଜ ଜୀବନକୁ ଈଶ୍ୱରଙ୍କ ଆଡ଼କୁ ନେଇଛନ୍ତି, ମନକୁ ଈଶ୍ୱରଙ୍କ ଆଡ଼କୁ ନେଇଛନ୍ତି, ସିଏ ହେଉଛନ୍ତି ମନୁଷ୍ୟ। ସେ ମନୁଷ୍ୟ ରୂପୀ ମାନବ ରୂପୀ ସେଇ ଦେବୀ ଦେବତାମାନଙ୍କୁ ଯିଏ ଗ୍ରାମରେ ଏକାଠି ହେଇଛନ୍ତି ଧର୍ମ ପାଇଁ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏ ମା ତାଙ୍କ ଉପରେ ଏଇଭଳି ଘଣ୍ଟ ଘୋଡ଼େଇ ରଖନ୍ତୁ, ସେଇ ଗ୍ରାମର ସବୁବେଳେ ବିକାଶ ହଉ। ଯୋଉଠି ଧର୍ମ ଏକା ଭାଇ ମହତପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ, ସେ ଧର୍ମକୁ ନେଇକିରି ଆଧାର କରିକିରି ଋଷି ସଂସ୍କୃତି ଦେବୀ ଦେବତାଙ୍କ ସଂସ୍କୃତିକୁ ଯିଏ ବଞ୍ଚେଇ ରଖିଛନ୍ତି ପ୍ରାଚୀ କୂଳରେ, ତାଙ୍କୁ ଆମେ ପୁଣି ଥରେ ପ୍ରଣାମ କରୁଛୁ। ମାଙ୍କ ପୀଠରେ ବିକାଶ ହଉ, ଏଠି ଅଧିକାରୁ ଅଧିକା ତୀର୍ଥଯାତ୍ରୀ ଅଭ୍ୟାଗତ ମାନେ ଆସନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। ଏ ଗ୍ରାମର ମଙ୍ଗଳ ହଉ, ଏଇ ବାଟ ଦେଇ ସାଧୁ ସନ୍ଥ ମାନେ ଯାଆନ୍ତୁ, ପ୍ରାଚୀ ପରିକ୍ରମା ଆହୁରି ଆହୁରି ବିକାଶ ଘଟୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ।